ସିଂହଦ୍ୱାରେ କିଏ ସେ ଅଛରେ ବାବା? କଣ କେହି ନାହାନ୍ତି ନା କଣ? ଆରେ ବାବା, କଂସ ସିଂହଦ୍ୱାରେ କିଏ ସେ ଅଛ? ନାରାୟଣ ନାରାୟଣ, କଂସ ସିଂହଦ୍ୱାରେ କିଏ ସେ ଅଛରେ ବାବା? ଆରେ ବାବା, କଂସ ସିଂହଦ୍ୱାରେ କିଏ ସେ ଅଛ?
ପିଅର ଭାଇ, ଏଇଟା କିଏ? ଆରେ ନାହିଁ ଆଖି କାନ ୟାର ହେଲା ସବୁ ଶୂନ, ୟାର ହେଲା ସବୁ ଶୂନ। ଗାଣ୍ଠିରେ ଲାଗିଛି ପିଲାଟିଏ ରେ ଭାଇ, ଏଇଟା କିଏ? ଗଦ ପରି ଦିଶୁଛି, ଗଦ ପରି ଦିଶୁଛି, ଭାଲୁ ପରି ଦିଶୁଛି। ଆଜ୍ଞା, ଆକୁ ଲୋଡ଼ା ପଇଲା ଲାଠିଟିଏ ରେ ଭାଇ, ଏଇଟା କିଏ? ବାବା ବାବା ବାବା, ସାରେ ଖାଇଲା।
ଆରେ ବାବା, ଆମେ ଭାଲୁ ନୁହେଁ।
ଆମେ ଭାଲୁ ନୁହଁ? ତାହେଲେ କିଏ ଆଇଛ?
ଆମେ ସ୍ୱର୍ଗରୁ ଆସିଛୁ ଦେବର୍ଷି ନାରଦ।
ନାରଦ ଗାତ ଆଇଛ?
ଆରେ ବାବା, ଆମେ ସ୍ୱର୍ଗରୁ ଆସିଛୁ ଦେବର୍ଷି ନାରଦ।
ହେ, ମୁଁ ଏଠୁ ଗଲି, ଗୋଟେ ଭାଇ ଉପରେ ଇନ୍ତିଆ ହେଇଗଲି ଯେ ସେ କ'ଣ କହିଲେ, ଖାଲି ଦି ତିନିଟା ପାଡ଼ି ଦେଇ ଆଇଲେ। ମୁଁ ସେଇଥିରେ ମତେ କହୁଛନ୍ତି ନା ଫାଟିଗଲା ଫାଟିଗଲା। ହେଲେ ସାରେ,
ହଁ,
ମୁଁ ତ ଜଗିକି ବସିଛି, କୋଉ ପଟେ ଗଳିକି ଆସିଲା ମୁଁ ତ କିଛି ଜାଣିନି ସାରେ।
ତୁ ଭଲରେ ଜଗିକି ବସିଥିଲୁ ତ?
ମୁଁ ପରା ସାରେ, କଣ କି କଥା, ଏପଟ ସେପଟ ହେଲେ ବାଡ଼େଇକି ନଣ୍ଡା କରିଦେବି।
ହଁ,
ଠିକ କଥା କହିଲି। ହଁ ସାରେ।
ହଁ ହଁ।
ଇଏ ମୂଷା ଗଳିଆରେ ପଛେ ଗଳିକି ଆଇଛନ୍ତି। ମତେ ସେଇ କଥା, ମୁଁ ଯାଉଛି ତାଙ୍କ ପାଖକୁ।
ହଁ ହଁ।
ଆପଣ କିଏ ଆଇଛନ୍ତି?
ଆମେ ସ୍ୱର୍ଗରୁ ଆସିଛୁ ଦେବର୍ଷି ନାରଦ।
ନାରଦ ଗାତ ଆଇଛ?
ଆରେ ବାବା, ଆମେ ସ୍ୱର୍ଗରୁ ଆସିଛୁ ଦେବର୍ଷି ନାରଦ।
ନାରଦ ମହର୍ଷି ଆଇଛ?
ହଁ।
ସେଇ କଥା କହୁନ। ଆପଣଙ୍କୁ ତ ମୁଁ କେତେ କଥା କ'ଣ କହିଗଲେ, ଆପଣଙ୍କୁ ତ ମୁଁ ପ୍ରଣାମ ହେଇନାହିଁ।
କେତେବେଳେ ହେଲୁ?
ଏଇଠି ତାହେଲେ ହଉଛି। ହେଲେ ଆପଣ ଆସିବାର କାରଣ କ'ଣ?
ଯାଅ, ତୁମ କଂସ ମହାରାଜଙ୍କ ପାଖରେ ମୋ ଆସିବା ଖବର ଜଣାଇଦେବ।
ଆପଣ ଏଇଠି ବସିଥାନ୍ତୁ, ମୁଁ ଚୁଟୁକିନା ଗଲି, ଫୁଟୁକିନା ଆସିଲି।
ଡଗର।
ଡଗର।
ଆଜ୍ଞା।
ସିଂହଦ୍ୱାର ଖବର କଣ? ସିଂହଦ୍ୱାର ଖବର କଣ?
ଆଜ୍ଞା, କଥା କଣ କି, କୁଆଡେ ଗୋଟେ ନାରଦ ଗାତ ଆଜ୍ଞା ପିଟିକି ଆଇଛି ହେରି ଆଜ୍ଞା।
ଚୁପ ମୂର୍ଖ! ସ୍ୱର୍ଗରୁ ଦେବର୍ଷି ନାରଦ ଆସିଥିବେ।
ଆଜ୍ଞା, ସେଇ କଥା କହୁଥିଲେ ବୋଧେ।
କେଉଁ ସ୍ଥାନେ ଅଛନ୍ତି ସେ?
ଆଜ୍ଞା, ଏଇ ସିଂହଦ୍ୱାରରେ ତାଙ୍କୁ ବାହାରେ ଅପେକ୍ଷା କରିକି
ଚାଲ, ଶୀଘ୍ର ତାଙ୍କୁ ଆଣିବା ପଛଟି।
ଆସନ୍ତୁ ଆଜ୍ଞା।
ଚଲ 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 ଚଲ। ମହର୍ଷି, ଚରଣେ ପ୍ରଣାମ। ଆସନ୍ତୁ, ଆସନ୍ତୁ ମହର୍ଷି। ଆସନ ଗ୍ରହଣ କରନ୍ତୁ ମହର୍ଷି। କେତେ କାରଣେ ଆସିଛନ୍ତି ତାହା ପ୍ରକାଶ କରନ୍ତୁ ମହର୍ଷି।
ତେବେ କହୁଛି ଶୁଣ।
କୁହନ୍ତୁ ମହର୍ଷି।
ଶୁଣରେ ନୃପତି କଂସରେ, ରାଜା କଂସରେ, ଆସିଛି ତୋହରି ପାଶରେ।
ଇନ୍ଦ୍ର ଠାରୁ ମହାବଳବାନ ତୁଇ।
ମହର୍ଷି।
ଅଛି ଯଦି ବୀରତେଜ ହୃଦୟ ତୋହର।
ମହର୍ଷି।
ଏଇ କ୍ଷଣି ଦୂତ ପଠା ଗୋପନନ୍ଦ ବାସ।
ମରିଯିବି, ମରିଯିବି ଆଜ୍ଞା। ଇଏ କଣ କହିଲା ମତେ ପଠେଇ
ଡଗର।
କହିବୁ ଲକ୍ଷେ ଭାର ପଦ୍ମ ଆଉ ମଧ୍ୟ ଶତ ଭାର ଦୁର୍ଦଶା ରାଣୀ କାଲି ପ୍ରଭାତରୁ ତୋ ପାଖରେ ଦେଖାହବ।
ମହର୍ଷି।
ତେବେ ତୋର ଶତ୍ରୁ ସେଇ କାଳନ୍ଦୀ ହ୍ରଦରେ ପଡ଼ି ଭସ୍ମୀଭୂତ ହେବ।
ମହର୍ଷି।
ଏହି କଥା କହିବାକୁ ଆସିଥିଲି ମୁଇଁ। ଥାଉ ବଶ୍ୟ, ଯାଉଅଛି ଏବେ।
ମହର୍ଷି।
ଏତେ କହି ମୁନି ଗଲେ, ମୁନି ଗଲେ, ଦୁଃଖୀ ଶ୍ୟାମ ଦାସ ଭଲେ।
ଡଗର, କି କହିବି ରେ ଡଗର, କଥା ଏ କହୁଛି ତୋର ଆଗର, କି କହିବି ରେ। ଷଣ୍ଢା ତୃଣ ନାଶିଣ ପୁତନା ଗୋପପୁରେ ଥାଇ ସେ ନନ୍ଦ କୁମାର। ମୋହର ତୁ ଆଜ୍ଞାଙ୍କୁ ମାନି ଗୋପନନ୍ଦ ରାଜାଙ୍କୁ ପଦ୍ମଲକ୍ଷ ଭାର ଦେବ ମନିକର, କାଲି ଆଣିଦେବ ପାଶରେ ମୋର, କହିବି ରେ। ଡଗର। ସେ ମୂର୍ଖ ନନ୍ଦ ଯେବି ନ ଦେବ ପଦ୍ମ, ଏ ରାଜ ବିତାଡ଼ିତ ହୋଇବ।
ଆରେ ପଦ୍ମ ଯଦି ନ ଦେବ ମତେ, ରାଜ୍ୟ ବିତାଡ଼ିବି ଦୂତ। କହେ ଦୁଃଖୀ ଶ୍ୟାମ
ଯାଅ ତୁ ବହନ, ଭୟ ନ କରିବୁ ମନରେ ତୋର, କହିବି ରେ ଡଗର। ଡଗର।
ଆଜ୍ଞା।
ଇନ୍ଦ୍ର ଚନ୍ଦ୍ର ନୈଋତ ବରୁଣ କୁବେର, ତୋ ପରି ଡଗର ଯାହାର ପାଦ ତଳେ ଦାସ ଶୋଭିତ। ଏ ତ୍ରିପୁର ବିଜୟୀ କଂସ ଏହି ନନ୍ଦର କୁମାରକୁ ଡର କରିବ? ଓ ଏହି କ୍ଷଣି ଗୋପକୁ ଯାଇ ନନ୍ଦ ରାଜାଙ୍କୁ କହିବୁ, ଲକ୍ଷ ଭାର ପଦ୍ମ ଦେବ ମାନିକର, କାଲି ଆଣି ଦେବ ପାଶରେ ମୋର, କହିବି ରେ।
ଆଜ୍ଞା।
ପଦ୍ମ ଯଦି ନ ଦେବ ମତେ, ଏ ରାଜ୍ୟ ବିତାଡ଼ିବ।
ଡଗର ଓ ଏହି କ୍ଷଣି ଗୋପକୁ ଯାଏ ନନ୍ଦ ରାଜାଙ୍କୁ ଶୀଘ୍ର ନେଇ ପତ୍ର ଦିଅ। ଲକ୍ଷେ ଭାର ପଦ୍ମ ଆଉ ଶତ ଭାର ଦୁଗ୍ଧସର ମୋ ନିକଟରେ ଆଣିଦେବ। ତାହା ନହିଲେ ଏ ପରିଣାମ କଣ ହେବ ଶୀଘ୍ର ଜଣାଇଦେବ।
ଗୁରୁ ବାପା ନମସ୍କାର। ଗୁରୁ ବାପା ନମସ୍କାର। ନମସ୍କାର। ତ ଇଏ ଯୋଉ ଏଇତିଆ ହଉଛି, ଇଏ ମରିବ ନା ବଞ୍ଚିବ? ମରିବଟି। ହଁ, ଇଏ ନାରଦ କଣ କହିକି ଗଲା? ହଁ, ଇଏ ପର ବୋଲରେ ପଡ଼ିକି, ହଁ, ଇଏ ଖାଲି ଉତ୍ପାତ ହଉଛି ଖାଲି।
ମୁଁ ତ ଲତିଲେ କିଛି ହବନି ଆଉ।
ନାଇଁ, ତୁ ତ ସୁରାଟ, ଆଉ କାଇଁ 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 କରୁଛୁ କହିଲୁ? ହେ ସାଇର ଗୋଟେ ଭଦ୍ରଲୋକ ସାଥିରେ ମୁଁ କଥାବାର୍ତ୍ତା ହଉଛି।
ଆମର ତ ସବୁ ସୁରାଟ।
ନାଇଁ, ତମେ ତ ଧାନିସି, ଆଉ ଚୁପ୍ ରହ।
ଗୋଟେ ଖୁସି ଆଉ।
ନାରଦ କଣ କହିକି ଗଲା? ହଁ, ଇଏ ବାହାର ଲୋକ ଘର କଥାରେ ଇଆଡ଼େ ଚୁଲି ଜଳୁନି। ଇଏ ନାରଦ କଣ କହିକି ଗଲା, ତା ବୋଲରେ ପଡ଼ିକି ଖାଲି କହୁଛି ଏମିତି ଉଡ଼େଇବ ଆଉ ବାହାର କରିବ, ଉଡ଼େଇବ ବାହାର କରିବ। ହେଲେ ତମର ମୋର ଆଜିଠୁ ସଡ଼ୁ ବସିଆ, ସଡ଼ୁ ବସିଆ। ମୁଁ ତ ଜାଣିନି ଏ ଗୋପପୁର କେତେ ବାଟ। ଆପଣ କହିଲେ କେତେ ବାଟ? 4 ମାଇଲ ହବ। ହେଲେ ଆଜ୍ଞା, 4 ମାଇଲ ମୁଁ ଯାଇପାରିବିନି। ଇଏ ତ ହାତୀ, ବାଘ, ଭାଲୁ ଏସବୁ ପଡ଼ିଏ। ମୋର ଆଜ୍ଞା ଚାରିଟା ମାଇକିନିଆ, ସଡ଼ୁ ହିସାବରେ ତମେ ଦିଟା ରଖିବ।
ଆଉ
ସତ ନା ନାହିଁ? ରଖିବନି
ମାନେ?
ତମେ ତାହେଲେ ଗୁରୁଜନ, ମୁଁ ଆଉ ତମକୁ କହିଲେ ହବ?
ଏ ବଳି।
ହେଲେ ସାରେ।
ବଳି ବାପା, କାହିଁକି କାନ୍ଦୁଛୁ ରେ?
ମୋର ଆଜ୍ଞା ଚାରିଟା ମାଇକିନିଆ। ଇଏ ଯୋଉ ଚାରି କୋଷ ଯିବି, ସିଏ ତ ଗଲେ ନ ଗଲେ ଖାଲି ପକଉଛି ଉଠଉଛି, ପକଉଛି ଉଠଉଛି।
ହଁ ହଁ
ତମ ସାରେ, ତମ ପଛପଟ ଯୋଉ ଠେକା ବାନ୍ଧିକି ବସିନି, ସିଏ ଯୋଉ ମୁର୍କା ହସ ଦଉଛି, ମୁଁ ଭାବୁଛି ତାକୁ ଦିଟା ମାଇକିନା ଦେଇକି ଯିବି।
ଆରେ ଜିନିଷଟା କଣ କହୁନା?
ବାପା ବଳି।
ହଁ ଆଜ୍ଞା।
ଆରେ ବାପା।
ଆଜ୍ଞା।
ତୁ ଚାରି ଜଣଙ୍କୁ ବାହା ହୋଇଥିଲୁ?
ଚାରି ଜଣଙ୍କୁ ଆଜ୍ଞା ବାହା ହେଇଛି।
ହଁ।
ଝିଲି, ମିଲି, ମାମି, କଳ୍ପନା, ଏଇ ସବୁ ବାହା ହେଇଛି ନା।
ହଁ। ଆରେ ବଳି ରେ।
ଆଜ୍ଞା।
ତୁ କେମିତି ବାହା ହେଇଥିଲୁ କହିଲୁ?
ମୁଁ ହଉଛି ବାହା ହେଇଛି ଏଇତିଆ ଗୋଟେ ଯାତ୍ରାରେ ଯାଇକି ଆପଣଙ୍କ ସହିତ କଥାବାର୍ତ୍ତା ହେଇକି ଗୋଟେ ଛକାକୁ ବାହା ହେଇଗଲି।
ହଁ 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 ହଁ।
ଲୋକ, ଗାଁ ଲୋକ ଜାଣିଲେ ଏଇଟା ଝିଅ ପିଲାଟା। ମୁଁ ତ ତାକୁ ବାହା ହେଇଗଲି ଆଉ। ହେଲେ ସାରେ, ଆଉ ଗୋଟେ ରୋଡରେ ଯାଉ ଯାଉ ସିଏ ଅଣ୍ଡିରା ଟୋକାଟା ଲିପଷ୍ଟିକ ଲଗେଇକି ଯାଇଛି। ମୋର ତ ଖାଲି ପ୍ରେମ ଛୁଡ଼ିଲା ଆଉ।
ଆରେ ଜିନିଷଟା କଣ
ମୁଁ ତାକୁ ଦେଖି ଦେଖି ମୁଁ କହିଲି, ମତେ ଭଲ ପାଇବୁ?
ହଁ ହଁ
କହିଲା, ମତେ ତମେ ବାହା ହବ?
ଆଉ
ମୁଁ କହିଲି, ଚାଲୁ ରଘୁନାଥଙ୍କଠି ପକେଇଦେବା ଫୁଲମାଳା।
ଆଉ
ସେଇଟାକୁ ବାହା ହେଇଗଲି।
ହଁ ହଁ
ଏମିତିଆ ସାରେ ସବୁ କଥା।
ହଁ ହଁ
ଆପଣ ଦିଟା ରଖିବେ?
ହଁ ହଁ।
ସଡ଼ୁ।
ବଳି।
ଏ ସଡ଼ୁ, ମୁହଁ ପଛା ସଡ଼ୁ, ଦିଟା ରଖିବେ ତ? ଢେର ଚାରିଟା କହିଲେ ଇଏ। ଏ ମୁଁ ଏବେ ଗଲି ଆଉ ଆସିଲି, ଯାଉଛି ଏବେ। ମାଇକିନାକୁ ସମ୍ଭାଳିଅ ଭଲ କି, ମୁହଁ ଧୁଅ।